ମୁଁ ତତେ ଜନ୍ମ ଦେଇଛି। ଶଳା, ତୋ ତୁ ମୋ ପୁଅକୁ ମାରିଲୁ, ଆଜି ସତ କଥା ମାନିଲୁ। ତାହେଲେ ଠିକ ଅଛି, ମୋ ପୁଅକୁ ତୁ ଯେମିତି ମାରିଲୁ, ମୁଁ ବି ତୋତେ ଠିକ ସେମିତି ମାରିବି।
ଆବେ, କଣଟା ମିଳିଗଲା ବେ?
ଏ ମଦ ପିଇ ପିଇ ଚୋରି ମିଳିଗଲା। ସେ 2017 ମସିହା ଅଗଷ୍ଟ ମାସ 20 ତାରିଖ। ଆମର ଶିକ୍ଷା ମାୟାନୀ ତାକୁ ଓଡ଼ିଶାରେ ଯାହା ସେମାନେ ଆଜି ବିଶ୍ୱାସ
କଣଟା ଦେଖିଲେ ରେ?
ନିଜ 18 ବର୍ଷର ଝିଅକୁ ମଦ୍ୟାସକ୍ତ ଅବସ୍ଥାରେ ବଳାତ୍କାର କରିବାକୁ ଚେଷ୍ଟା କରୁଥିବା ତାଙ୍କ ବୋପା।
ଲୁଚି।
ତୁ
ସେ କଣ କହୁଛି ଶୁଣୁଛି ସେ ଅସଭ୍ୟ କଥା କହୁଛି।
କହିଲା ନା କଣ ଅସଭ୍ୟ କଥା କହୁଛି? ମୁଁ ତୋ ଝିଅ, ତୁ ମୋ ବାପା।
ତମେ ଦି ଜଣ ମଦ ପିଇଛ, ବୁଝିଲେ? ତମେ ଦି ଜଣ ସାରା ମଦ ପିଇଛ, ଆଉ ମୁଁ ଯଦି ମଦ ଭଳିଆ ନ କରେ, ତମେ ଶଳା ଦିଟା ଜମା ବୁଝିପାରିବେ। ତେବେ ଶଳା ମୁଁ ବାଧ୍ୟ ହୋଇ ମଦ ଭଳିଆ କହୁଛି। ମୋ ଶଳା ହଉଛି କି ନା ନାଇଁ କହିବ ରେ?
ତମେ କଣ, ମୁଁ ଅଛି, ମୁଁ ବି ତମକୁ ବି କରିବି।
ମାଗିବ ରେ। ଏଇ କଣ ମଉସା, କଣ ମଉସା? ମଉସା, ତାଳ ଦେଇଥିଲା, ତାଳ ତାଳ।
ଶଳା ଆମର
ଗାଁରେ ବଜାରରେ ଜଣା ପଡିବ। ଆମ ମୁହଁକୁ ଦେଖିଲେ ଲାଗୁଛି ତୁ ଶଳା ହରେ କୃଷ୍ଣ ମୋର ଡେଲି ବଜଉଥିବ। ବଜା ତାଳ ନୁହେଁ, ଖିଆ ତାଳ, ଖିଆ ତାଳ। ହଁ।
ଶଳା ଆମର ଏ ତାଳରେ ନେଇଯିବେ। ଶଳା ଆଗେ ସୀମାଦ୍ରି ମାଷ୍ଟର ସେ ତାଳରେ ଗୋଡ଼ ହୁଏ, ସବୁ ବସିକି ଖାଇଥିବେ।
ସେଇଥିପାଇଁ ମୁଁ ଭାବୁଛି ଶଳା କଣ ମତେ କଣ ମିଳୁନି। କଣ କହୁଥିଲି ଯେ ତାଳ ମାନେ କଥାରେ ମଝିରେ ମଜା ମୁଣ୍ଡରେ ପୁରା, ବୁଝିଲେ, ମୁଣ୍ଡରେ ପୁରା। ଶଳା ତାଳ ଗୁଡ଼ା କଷିଥିଲା ବେଳେ ତାକୁ ଖିଆଯାଏ, ସେଗୁଡ଼ା ପାକ ହେଲା ତାକୁ ନେଇ ତମେ କ୍ରିକେଟ
ଶଳା ମୋ ଝିଅଟା ତାଳ ଗଛ କିରେ?
ଶଳା ବଡ ବଡ ଭାଲୁ, ଶଳା ବଡ ଭାଲୁ। ଆସିକି ଶଳା ବୁଢା ହେଲାଣି, ଏବେ ଫଳ ଦେଖାଯାଉଛି।
ଚିତ୍ତ କରିକି ମୁଁ ଉଠେଇ
ହନୁମାନ ଚେଷ୍ଟା କରିବି। ଚାଲ, ଗଙ୍ଗପତି ରାମଚନ୍ଦ୍ର ହନୁମାନ ଚ୍ୟାଲେଞ୍ଜ କରିପାରିବେ। ଗଛ କରିବି, ସେ ଚଢି ଜାଣିପାରିବନି।
ଆଚ୍ଛା ବାପା।
ଆଉ ଦିଟା ନେଇ ଆସିବ, ହାତ ମାରିବି।
ମୁଁ
ଶଳା ବୁଢା ହେଇଗଲାଣି, ଆଉ କାହିଁକି?
ଆଉ କାହିଁକି?
ତୁ ଶଳା ଏତେ ଚଞ୍ଚଳ ହେଇଗଲୁ ରେ?
ଆରେ ନାଇଁ।
ଶଳା କଣ କରୁଥିଲୁ ରେ? ଶଳା କେଡ଼େ କରୁଛୁ?
ଆଉ
ଆଜି ଆଉ ରକ୍ଷା ନାହିଁ।
ଆଉ କଣ
ପରିସ୍ଥିତି ବର୍ତ୍ତମାନ ଘରର ଯୋଉ ପରିସ୍ଥିତି, ମୁଁ ନହେଲେ ଆଉ କଣ ସହିତ ବସି ଆସିବ। ମୁଁ ତ ଆଉ କିଛି କରିନି ହେଇଗଲା। ଆଉ ମଜା ଦବୁ।